କୋଶ୍ଚିନ୍ କରିବନି। କୁଆଡ଼େ ଯାଇଥିଲୁ, କାହିଁ ମଦ ପିଉଛୁ, ତୋତେ ଘରେ ଖାଇବା ଦେବା କେହି ଅପେକ୍ଷା କରିନାହାନ୍ତି। ଶୁଣି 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 ଖାଲି ଭୋର ଲାଗିଲାଣି।
ଡକ୍ଟର ଦୀପକ ଛୋଟରାୟ କ୍ୱାର୍ଟରକୁ ତୁ ଯାଇଥିଲୁ?
ଏଇଟା ଗୋଟେ ନୂଆ କୋଶ୍ଚିନ୍।
ମୁଁ ପଚାରୁଛି, ତୁ ଯାଇଥିଲୁ କି ନାହିଁ?
ଯାଇଥିଲି।
କଣ ପାଇଁ ଯାଇଥିଲୁ?
କାହିଁ ପାଟି କରୁଛ? କାହିଁ ଏଗୁଡ଼ା ପାଟି କରୁଛ? ମାତ୍ର 2-3 ହାତ ଦୂରରେ ଆମେ ଠିଆ ହେଇଛୁ। ଆସ୍ତେ କହିଲେ ହବନି ନା? ମୁଁ କାଲ ଶୁଣିପାରୁନି। ଆସ୍ତେ ଆସ୍ତେ କହ, ଯେମିତି ମଣିଷ ମଣିଷ ହିସାବରେ କଥା ହୁଅନ୍ତି ସେମିତି କହ।
ହଉ, କହ, କଣ ପାଇଁ ଯାଇଥିଲୁ?
ମୁଁ ମୋର ଯାଇଥିଲି ବଡ଼ ହିସାବରେ, ମୋର ସାନ ଭାଇଙ୍କ ମନୋନୀତ ପାତ୍ରୀ ଟିକେ ଦେଖିବି, ଭଲ ମନ୍ଦ ଦୀପରେ କଥା ହେଇକି ଆସିବି।
ବଡ଼ ଭାଇ?
ଆଉ।
ବଡ଼ ଭାଇର କି କର୍ତ୍ତବ୍ୟ ତୁ କରୁ?
ହଁ?
କଣଟା ଭାଇ ଶାଶୁ ଲୋକ ଗଲା, ତାକୁ ଥରେ ଦେଖି ଆସିବାକୁ ତୋର ଇଚ୍ଛା ହେଲାନି ନା? ଏଇଟା କଣ ବଡ଼ ଭାଇର କର୍ତ୍ତବ୍ୟ ନୁହଁ?
ହଁ, ତମେ ତ ତମର ମାନ ସମ୍ମାନକୁ ଟେକ ରଖିବା ପାଇଁ ତା ବାହାଘରରେ ସମସ୍ତଙ୍କ ପାଖରୁ ମତେ ଦୂରେଇକି ରଖିଲ। ପୁଣି ଆଜି ଏସବୁ କଥା କହୁଛୁ।
ଆରେ, ସେତେବେଳେ ସମ୍ପର୍କ ସ୍ଥିର ହେଇନଥିଲା। ତୋ ପାଇଁ ସମ୍ପର୍କ ତୁଟିଯିବାର ଭୟ ଥିଲା। ଆରେ, ଏବେ ତ ସେ ଘରେ ସମସ୍ତେ ତୋ ବିଷୟରେ ସବୁ କଥା ଜାଣି ସାରିଲେଣି। ତା ଘରକୁ ଯାଇ ଭିଡ଼େଇ ସହିତ ମିଶିବା, ଭଲ ଭଲ ମନ୍ଦ ବୁଝିବା, ଏଇଟା କଣ ବଡ଼ ଭାଇର କର୍ତ୍ତବ୍ୟ ନୁହଁ?
ହେଲା ହେଲା ହେଲା, ତମେ ମତେ ପରମିଶନ ଦେଲନି, ମୁଁ ଆଜି ତାଙ୍କ ଘରକୁ ଯିବି ଆଉ ତାଙ୍କ ଘର ସହିତ ଆମ ଘର ସମ୍ପର୍କ ଯୋଡ଼ିକି ଆସିବି।
ଆରେ, ଯୋଉଠି ସମ୍ପର୍କର ସ୍ଥିରତା ଅଛି, ଶୁଭ ସମ୍ପର୍କର ଶୁଭାରମ୍ଭ ହେଇନି, ସେଠିକି ତୋ ଭଳି ଗୋଟେ ଅଶୁଭ ଗ୍ରହ ଯାଇଥିଲା କଣ ପାଇଁ?
ଆଉ ଯିବିନି, ଯିବିନି।
କିନ୍ତୁ ତମେ ଏସବୁ ଖରାପ ବ୍ୟବହାର କର କଣ ପାଇଁ?
ମୁଁ ତାକୁ ଖରାପ ବାହାର କଲା, ସେ ମତେ ଖରାପ ବାହାର କଲା।
କଣ ପାଇଁ ତମେ ଦୌଡ଼ି ମାରିଲ? କଣ ପାଇଁ ତ ତଣ୍ଟି ଚିପି ମାରିଦେବା ପାଇଁ ବସିଥିଲ?
ଆଉ ଆମ ଦି ଭାଇଙ୍କ ରକ୍ତ ସମ୍ପର୍କକୁ ନେଇ ସେ ଆକ୍ଷେପ କରି କଥାବାର୍ତ୍ତା କରିବ, ମୁଁ ଚୁପ୍ ରହି ଠିଆ ହେଇ ଦେଖିନାହାନ୍ତି?
କିନ୍ତୁ ଏସବୁର ମଣିଷ ପାତ୍ରୀ, ଆମ ଦି ଜଣଙ୍କର ବାହାଘର ହବ, ଏତକ ବିଚାର ତମେ କରିବନି?
ମୁଁ ବି ପ୍ରେମ କରିଛି, ବୁଝିଲୁ? ମୋର ବି ମନୋନୀତ ପାତ୍ରୀ ଅଛି, ହଜି ଯାଇଛି ବୋଲି ମୁଁ ତାକୁ ଖୋଜୁଛି। ହେଲେ ତାକୁ ଶସ୍ତା ଝିଅ ଚରିତ୍ରହୀନ କହି ବାବା କଣ ମୋ ପ୍ରତି ଉଚିତ ବିଚାର କରୁଛନ୍ତି?
ତାମାନେ ତୁ ମୋ ସହିତ ପ୍ରତିଦ୍ୱନ୍ଦିତା କରି ଲିପ୍ସାକୁ ମର୍ଡର କରିବାର ଧମକ ଦବୁ, ତା ବଡ଼ ଭାଇକୁ ଅସମ୍ମାନ କରି କଥା କହିବୁ?
ତମେ କଣ ପାଇଁ ମୋ ପ୍ରେମକୁ ଅସମ୍ମାନ କରି ବଡ ଭାଇ ଥାଉ ଥାଉ ସାନ ଭାଇର ବାହାଘର କରିବାକୁ ନିଷ୍ପତ୍ତି ନେଉଛ?
କିନ୍ତୁ ମୋର ଶେଷ କଥା, ତମ ପ୍ରେମ ପାଇଁ ମୁଁ ଅପେକ୍ଷା କରିପାରିବିନି। ଖୁବ୍ ଶୀଘ୍ର ମୁଁ ଲିପ୍ସାକୁ ବିବାହ କରିବି, ଆଉ ଯଦି ଆବଶ୍ୟକ ପଡ଼େ ଏ ଘର ଛାଡ଼ି ମୁଁ ଅନ୍ୟତ୍ର ରହିବି।
ଶୁଣିଲୁ ତ, ସାନ ଭାଇ କଣ କହିଗଲା? ତୋ କାନରେ ପଶିଲା ତ?
ଆମର କାନ ଅଛି ଯେତେବେଳେ ପଶିବନି କେମିତି?
ହେଲେ ମୋର ଶେଷ କଥା, ତୁ ଯାଇ ଲିପ୍ସାର ଭାଇକୁ କ୍ଷମା ମାଗିବୁ।
ମୁଁ?
ହଁ, ତୁ। ତା ନହେଲେ ବାଧ୍ୟ ହେଇ ତତେ ଏ ଘରୁ ମୁଁ ବାହାର କରିଦେବି। କାହିଁକି ନା ମୋର ପ୍ରଥମେ ଅମିୟ ଦରକାର, ତୋ ଭଳିଆ ମଦୁଆ ନୁହଁ।
କଣ କହିଗଲେ ବିଶିଷ୍ଟ ଭଦ୍ର ବ୍ୟକ୍ତି? ତାଙ୍କର ଅମିୟ ଦରକାର, ମୁଁ ଦରକାର ନୁହଁ। ମତେ ଘରୁ ବାହାର କରିଦେବେ, ମୁଁ ମଦୁଆ, ବାହାର କରିଦଉନ, କିଏ ମନା କରୁଛି? ହେଲେ ଥରୁଟିଏ ମତେ ଖାଲି ମୋ ଶ୍ରଦ୍ଧା ମିଳିବ, ତାକୁ ନେଇ ଏମିତି କୁଆଡ଼େ ପଳେଇବି ଯେ ତମେ ଆଉ ଯେତେ ଖୋଜିଲେ ବି ମତେ ପାଇବନି। ତାକୁ ନେଇ ଗଢ଼ିବି ମୁଁ ଗୋଟେ ଛୋଟିଆ ସଂସାର। ଆଉ ତାପରେ ନା ନା, ଆଉ ଏତେ କଥା ଭାବି ହବନି, ଏତେ କଥା ଭାବି ହବନି। ଏ ଶ୍ରଦ୍ଧା, ଥରୁଟିଏ ମତେ ଦେଖାଦିଅ ନା, ଥରୁଟିଏ ମୋ ସ୍ୱପ୍ନରେ ଆସି ମତେ ନିଜର କରିନିଅ ନା। ଏ ଶ୍ରଦ୍ଧା, କାହିଁକି ଏମିତି ଲୁଚକାଳି ଖେଳ ଖେଳୁଛ କହିଲ? ମୋ କଥାକୁ ତମେ କଣ କେବେ ଅନୁଭବ କରିପାରୁନ? ଦେଖାଦିଅ ଶ୍ରଦ୍ଧା, ମାତ୍ର ଥରୁଟିଏ, ଥରୁଟିଏ ମତେ ଦେଖାଦିଅ। ଏ ଯନ୍ତ୍ରଣାମୟ ଜୀବନକୁ ଶେଷ କର। ଏ ଶ୍ରଦ୍ଧା।
ହୃଦୟ ପାଇଁ ସ୍ପନ୍ଦନ ଯେତିକି ଜରୁରୀ, ତୋ ପ୍ରେମ ମୋ ପାଇଁ ସେତିକି ଜରୁରୀ।
ହୃଦୟ ପାଇଁ ସ୍ପନ୍ଦନ ଯେତିକି ଜରୁରୀ, ତୋ ପ୍ରେମ ମୋ ପାଇଁ ସେତିକି ଜରୁରୀ।
ଜୀବନେ ତତେ ପାଇଲା ପରେ ବଦଳିଗଲା ମୋ ବାଟ।
ପାଇଁ ମୋର ସବୁ ବାଟ ଲାଗିଲା ଭରସା ହାତ।
ଜୀବନେ ତତେ ପାଇଲା ପରେ ବଦଳିଗଲା ମୋ ବାଟ।
ତୋ ପାଇଁ ସବୁ ବାଟ ଲାଗିଲା ଭରସା ହାତ।
ମୋ ଭରସା ହେଇଥା, ମୋ ବିଶ୍ୱାସ ହେଇଥା, ମୋ ଭରସା ହେଇଥା, ମୋ ବିଶ୍ୱାସ ହେଇଥା।
ପାରିବିନି କେବେ ମୋ ଠାରୁ ତତେ ମୁଁ
ହୃଦୟ ପାଇଁ ସ୍ପନ୍ଦନ ଯେତିକି ଜରୁରୀ,
କିନ୍ତୁ ମୁଁ ତ ଶ୍ରଦ୍ଧା ସହ, ତାମାନେ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? କାଇଁ ଆଗରୁ ତ ଏମିତି ସ୍ୱପ୍ନ କେବେ ଦେଖିନି। ଠିକ ଅଛି, ଆଜି ମୋ ସ୍ୱପ୍ନ ନିଶ୍ଚୟ ସତ ହବ। ଶ୍ରଦ୍ଧା ମୋତେ ସ୍ୱପ୍ନରେ ନିଜର କରିସାରିଲାଣି ମାନେ ବାସ୍ତବରେ ସେ ମୋତେ ନିଶ୍ଚୟ ନିଜର କରିବ। Yes, I will must win the game.